ଏବେ ଶିକାରୀଙ୍କ ଟାର୍ଗେଟରେ ଜଙ୍ଗଲୀ ପଶୁ। ପୂର୍ବରୁ ହରିଣ ଶିକାର କରୁଥିଲେ, ଏବେ ବାଘ ଶିକାର କରି ତାର ଛାଲକୁ ବିକ୍ରି କରୁଛନ୍ତି। ଶିମିଳିପାଳର ସୁରକ୍ଷାକୁ ନେଇ ପୁଣି ଉଠିଲା ପ୍ରଶ୍ନ। କାରଣ ପୁଣି ୩ ଜଣ ବାଘଛାଲ ବେପାରୀକୁ ଗିରଫ କରିବା ସହିତ ବାଘଛାଲ ଜବତ କରିଛି ପୋଲିସ। ଗତକାଲି ରାତିରେ ଖୁଣ୍ଟା ପୋଲିସ ସ୍ଥାନୀୟ ବଡ଼ ଅଳିଆ ଗ୍ରାମରେ ଚଢ଼ାଉ କରିବା ବେଳେ ବିକ୍ରି ନିମନ୍ତେ ଦୁଇ ବେପାରୀ ରଖିଥିବା ବାଘଛାଲକୁ ପୋଲିସ ଜବତ କରିଛି। ଶିକାରୀ ଜଣକ ବାଘଛାଲ ଘର ଭିତରେ ଏକ ବାକ୍ସରେ ରଖିଥିବା ବେଳେ ପୋଲିସ ତା ନିକଟରୁ ବାଘଛାଲ ଜବତ କରିବା ସହିତ ଅଭିଯୁକ୍ତ ବେପାରୀକୁ ଗିରଫ କରିଛି ପୋଲିସ।
ଆଜି ଆମକୁ ଟିକେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା। ତା ବେସିସ୍ରେ ଆମ ଖୁଣ୍ଟା AIC ପରେ ଆମ SDPO ବି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରୋସିଡ଼ କରିଥିଲା ଆମ ଭୋଳାଗଡ଼ିଆ ଗାଁ ଆଡ଼େ। ସେଠି ଗଲା ପରେ ଯେତେବେଳେ ସର୍ଚ୍ଚ କରାଗଲା, ସେ ଘରରେ ଗୋଟେ ଲୋକଙ୍କ ଘରେ ଗୋଟେ ବାଘ ଛାଲି ମିଳିଛି, ଲିଓପାର୍ଡ ସ୍କିନ୍। ସେଟା ଫୁଲ୍ଲି ଗ୍ରୋନ୍ ଲିଓପାର୍ଡ ସ୍କିନ୍ ଅଛି। ତା ସହିତ ଫର୍ଦର ସର୍ଚ୍ଚ ବେଳେ କିଛି ଟଙ୍କା ବି ଜବତ ହେଇଛି, ଲକ୍ଷ ଉପରେ ଟଙ୍କା ଜବତ ହେଇଛି। ତିନି ଲୋକଙ୍କୁ ଆମେ ଟୋଟାଲ ଆରେଷ୍ଟ କରିଛୁ, ଦୁଇ ଜଣ ଭୋଳାଗଡ଼ିଆର, ଗୋଟେ ବନିଆ ବସାର। ବନିଆ ବସାର ଯେଉଁ ଲୋକ ଅଛି, ସେଟା ହେଉଛି ଏ ସ୍କିନ୍ର ସପ୍ଲାୟର, ଆଉ ଇଏ ଦୁଇ ଲୋକ ତାଙ୍କଠାରୁ କିଣିକି ଆଣିଥିଲେ ଏଠାରେ।
ଏହା ସହିତ ଏହି ବାଘଛାଲ ବେପାରୀ ନିକଟକୁ କେମିତି ଆସିଲା ନା ଶିକାରୀ ଜଣକ ନିଜେ ଶିକାର କରି ବାଘଛାଲ ବେପାର ନିମନ୍ତେ ରଖିଥିଲା, ତାହାର ତଦନ୍ତ କରୁଛି ପୋଲିସ। ଜବତ ବାଘଛାଲଟି ଏକ କଲରା ପତ୍ରିଆ ବାଘର ଛାଲ ବୋଲି ସୂଚନା ମିଳିଛି। ଏହି ବାଘର ବୟସ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଅଭିଯୁକ୍ତମାନଙ୍କ ନିକଟରୁ ୧ ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ କରାଯାଇଛି। ଭୋଳାଗଡ଼ିଆ ଗ୍ରାମର ଚିତ୍ତରଞ୍ଜନ ସାହୁ ଏବଂ ତ୍ରିଲୋଚନ ସାହୁକୁ ଗିରଫ କରିବା ପରେ ସେମାନଙ୍କୁ ବାଘଛାଲ ବିକ୍ରି କରିଥିବା ବଣିଆବସା ଗ୍ରାମର ଏକ ବେପାରୀକୁ ମଧ୍ୟ ଗିରଫ କରିଛି ପୋଲିସ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।